ତମେ ଶିଲା ପାଇଁ ଏତେ ସବୁ କାହିଁକି କରୁଛ? ତାକୁ କ'ଣ ପାଇଁ ତମେ ହସ୍ପିଟାଲରୁ ଘରକୁ ନେଇ ଆସିଲ? କ'ଣ ପାଇଁ ତାର ସେବା ଯତ୍ନ ସବୁ କରୁଛ?
ମୁଁ ଯାହା ସବୁ କରୁଛି ଶିଲା ପାଇଁ କରୁଛି, ଏକଥା ତମକୁ କିଏ କହିଲା? ତମେ ଏକଥା ଭାବିପାରିଲ କେମିତି? ପ୍ରକୃତରେ ମୁଁ ଜଣେ ସ୍ୱାର୍ଥପର ଆଉ ଲୋଭୀ ସ୍ତ୍ରୀ ଲୋକଟି। ମୁଁ ଯାହା ବି କରୁଛି ନା, ଏସବୁ ପଛରେ ଗୋଟେ ବିଶେଷ ଉଦ୍ଦେଶ୍ୟ ଅଛି।
ଆଶା, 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 ମୁଁ ଏଇଠି ଶୋଇବି, ମତେ ଭାରି ଡର ଲାଗୁଛି। ଏ ଆଶା, ମତେ ମନା କରନି, ଆଜି ମୁଁ ଏଇଠି ଶୋଇବି, ସେଠି ଶୋଇବିନି।
କେବେ ବି ତମକୁ ତମ ସ୍ତ୍ରୀ ପାଖରେ ଶୁଆଇ ଦେବିନି ପ୍ରକାଶ। ତମକୁ ତମ ସ୍ତ୍ରୀ ଠାରୁ ବହୁତ ଦୂରକୁ ନେଇଯିବି।
ଭାଇ, ମୋର ଜଣେ ସାଇକାଟ୍ରିଷ୍ଟ ସାଙ୍ଗ ଅଛନ୍ତି। ମୁଁ ଭାବୁଛି ଶିଲାକୁ ତାଙ୍କ ସହିତ ଥରେ ଦେଖା କରାଇଲେ ଭଲ ହବ।
ମୁଁ ବି ଠିକ୍ ସେଇ କଥା ଭାବୁଛି, ତାକୁ ଜଣେ ସାଇକିଆଟ୍ରିଷ୍ଟ ପାଖରେ ଦେଖେଇବାକୁ ହବ।
ଲାଲି, ଲାଲି, କ'ଣ ହେଲା? ତୁ ଏତେ ରାତିରେ?
ବଡ଼ମା, ଆଦିର ଦେହଟା ହଠାତ୍ କାହିଁ ଖରାପ ହେଇଯାଇଛି। ସେ ଖାଲି ତମକୁ ହିଁ ଖୋଜୁଛି। ତମେ ଟିକେ ଚାଲ ତା ପାଖକୁ।
ଆଦିର ପୁଣି କ'ଣ ହେଲା? ତା ଦେହ ଖରାପ ହେଇଯାଇଛି ମାନେ?
ମୁଁ ଠିକରେ ଜାଣିନି ବଡ଼ମା, ତାର କ'ଣ ହେଇଛି। ସେ ଖାଲି ତମକୁ ହିଁ ଖୋଜୁଛି।
ହଉ।
ଆଶା, ମତେ ଛାଡ଼ି ତମେ କୁଆଡ଼େ ଯାଉଛ?
ବଡ଼ମା ଆଦି ପାଖକୁ ଯାଉଛନ୍ତି। ଆଦିର ଦେହ ଏବେ ଭଲ ନାହିଁ, ଆପଣ ଯିବେ? ତ ଖୁସିରେ ଆଜି ନିଦ ହିଁ ହବନି। ଆଜି ସେ ଶିଲା ଆଣ୍ଟିକୁ ବନେଇ ଦେଇଛୁ।
ସମସ୍ତେ ଟିକେ ଆସ୍ତେ ଆସ୍ତେ କଥା ହୁଅ। ଅନ୍ୟମାନେ କେହି ଯଦି ନିଦରୁ ଉଠି ପଡ଼ିବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆପଣ ଚାହୁଁଛନ୍ତି ନା ମୋ ବାବା ମାଙ୍କ ଜୀବନରେ ବିଷ ଭରି ଦେବାକୁ? ଆଉ କେବଳ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆପଣ ଏଇ ଘରେ ପାଗଳି ହେଇକି ବସିଛନ୍ତି।
ଶିଲାକୁ ଏ ଘରକୁ ତୁ ଆଣିଥିଲୁ ନା? ଘରେ ଯେତେବେଳେ ସମସ୍ତେ ମିଶିକି ତା ଉପରେ ଟର୍ଚର କରୁଛନ୍ତି, ସେତେବେଳେ ଦେଖିଲା ତୁ ତା ପାଖରେ ନାହୁଁ। ଯଦି ସେତିକି ନ କରିପାରିବୁ, ତାହେଲେ ତୁ ତାକୁ ଏ ଘରକୁ ଆଣିଥିଲୁ କାହିଁକି? କଣ ସମସ୍ତଙ୍କ ଆଗରେ ଅପମାନ ଦେବା ପାଇଁ?
ଶିଲା, ମୁଁ ତମ ପାଖକୁ ଆସିପାରିଲିନି। ସବୁ ମୋର ଭୁଲ, ସବୁ ମୋର ଦୋଷ।
ଖେଳ ତ ସବୁ ଏବେ ଆରମ୍ଭ ହେଲା ଆଶା।
ମୋତେ କିଛି ଗୋଟେ କରିବାକୁ ହବ, କିଛି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ହବ। ମୋତେ ଏମିତି କିଛି ଗୋଟେ କରିବାକୁ ହବ ଯୋଉଥିରେ ସବୁ କିଛି ଓଲଟ ପାଲଟ ହେଇଯିବ।
ତମେ କ'ଣ କରିବାକୁ ଚାହୁଁଛ ମିଷ୍ଟର ରାଉତ?
ସେମାନେ ତମକୁ କେହି ବି ଠିକ୍ ଭାବରେ ଜାଣିନାହାନ୍ତି। ହଁ, ସେମାନେ କେହି ତମକୁ ଚିହ୍ନି ନାହାନ୍ତି ତମେ କ'ଣ। ଜାଣିଛି ତମେ ଯାହା କରୁଛ ସବୁ ଗୁଡ଼ାକ ଡ୍ରାମା, ସବୁ ଗୁଡ଼ାକ ଅଭିନୟ। ତମେ ଏବେ ପାଗଳର ଅଭିନୟ କରୁଛ ଶିଲା। ଏସବୁ ତମର କ୍ରିଏସନ୍।
ଏଇ, ଚୁପ୍ କର କହୁଛି, ଚୁପ୍ କର। ଦେଖିବନି ମୁଁ ଏବେ କ'ଣ କରିବି? ତମେ ମତେ ବିଶ୍ୱାସ କରୁନ ନା ଅଙ୍କଲ? ମୁଁ ବି ତମକୁ ବିଶ୍ୱାସ କରୁନି। ତମେ ମତେ କାହିଁକି ବିଶ୍ୱାସ କରୁନ? ମୁଁ କ'ଣ କଲି?
ଶୁଣ ଶିଲା, ମତେ ଏସବୁ କିଛି ଭଲ ଲାଗୁନି। ମୁଁ ଖାଲି ତମକୁ ଗୋଟିଏ କଥା କହୁଛି, ଆରେ ଆମମାନଙ୍କ ଜୀବନକୁ ଏମିତି ବର୍ବାଦ କରିଦିଅନି। ସମସ୍ତଙ୍କୁ ଏମିତି ପ୍ରୋବ୍ଲେମରେ ପକାଅନି। ତମେ ଏବେ ରହିଯାଅ, ରହିଯାଅ ଶିଲା। ମୁଁ ଏସବୁ ଆଉ ପାରୁନି ନା, ମୁଁ ପାରୁନି ଏସବୁ।
ଏ ଅଙ୍କଲ, ଶୁଣ, ବାଏ ବାଏ, ଗୁଡ୍ ବାଏ। ମୁଁ ଯାଉଛି, ମୁଁ ପୁରାପୁରି ଯାଉଛି। ଆଉ ଦେଖା ହବନି। ଗୁଡ୍ ବାଏ, ମୁଁ ଚାଲିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।